ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେମାନେ ପଢ଼ିଛେ ପୂର୍ବ କ୍ଲାସ୍ରେ ପ୍ରାଣୀମାନଙ୍କର ଅଲିଙ୍ଗୀ ଜନନ ବିଷୟରେ ପଢ଼ିଛେ। ସେଥିରେ ଆମେ କେଉଁ ବିଷୟରେ ପଢ଼ିଥିଲେ? ବିଭାଜନ ବିଷୟରେ ପଢ଼ିଥିଲେ। ବିଭାଜନରେ ଦୁଇ ବିଭାଜନ ଆଉ ବହୁ ବିଭାଜନ ସମ୍ପର୍କରେ ଜାଣିଥିଲେ। ଆଜି ଆମେ ଆଉ ଗୋଟିଏ ପ୍ରକାର ଅଲିଙ୍ଗୀ ଜନନ ବିଷୟରେ ଜାଣିବା, ଯାହା ହେଉଛି କୋରକୋଦ୍ଗମ। ସାଧାରଣତଃ ମୁଁ କହିଥିଲି କ'ଣ ନା ବିଭାଜନ ପ୍ରକ୍ରିୟା ଏକକୋଷୀ ପ୍ରାଣୀରେ ଦେଖାଯାଏ, ସାଧାରଣତଃ ଏକକୋଷୀ ପ୍ରାଣୀ ଦେଖାଯାଏ। ଆଉ ବହୁ ବିଭାଜନ ଆମର କୋରକୋଦ୍ଗମ ପ୍ରକ୍ରିୟାଟା ସାଧାରଣତଃ ଦେଖାଯାଏ ବହୁକୋଷୀ ପ୍ରାଣୀରେ, ଯେମିତିକି ହାଇଡ୍ରା, ସ୍ପଞ୍ଜ ଏମାନଙ୍କଠାରେ ଦେଖାଯାଏ। କୋରକୋଦ୍ଗମଟା ହେଉଛି ପ୍ରାଣୀମାନଙ୍କ ପାଖରେ ଯେଉଁ କୋରକୋଦ୍ଗମ ବା ତାର ଆଉ ଗୋଟେ ନାଁ କଳିକନ ଅଛି, ଆମେ ଇଷ୍ଟରେ ପଢ଼ିଥିଲେ ଉଦ୍ଭିଦରେ। ଏଠି କୋରକୋଦ୍ଗମଟା ପ୍ରାଣୀମାନଙ୍କ ଶରୀରରେ ଦୁଇ ପ୍ରକାର ଦେଖାଯାଏ, ବହି କୋରକୋଦ୍ଗମ ଆଉ ଅନ୍ତଃକୋରକୋଦ୍ଗମ। ଆ ଭିତରୁ ଗୋଟିଏ ପ୍ରକ୍ରିୟା ବିଷୟରେ ତମେମାନେ ଅଷ୍ଟମ ଶ୍ରେଣୀରେ ମଧ୍ୟ ପଢ଼ିଛ। ବହି କୋରକୋଦ୍ଗମରେ କାହାର ଉଦାହରଣ ଆମେ ଏବେ ପଢ଼ିବା ନା ହାଇଡ୍ରା ବିଷୟରେ ପଢ଼ିବା, ଆଉ ଏଇଠି ଆମେ ସ୍ପଞ୍ଜ ବିଷୟରେ ପଢ଼ିବା। ଯେତେବେଳେ ହାଇଡ୍ରା ମଧ୍ୟ ଗୋଟେ ଜଳଚର ପ୍ରାଣୀ, ଯେତେବେଳେ ହାଇଡ୍ରା ଜଳରେ ରହିକି ତାର ଖାଦ୍ୟପେୟ ପାଇ ଯେତେ ପୂର୍ଣ୍ଣାବସ୍ଥା ପ୍ରାପ୍ତ ହୁଏ, ବଡ଼ ହେଇଯାଏ, ସେତେବେଳେ କ'ଣ ହୁଏ ନା ହାଇଡ୍ରାରେ ବଡ଼ ବୃଦ୍ଧି ପାଏ, ସମ୍ପୂର୍ଣ୍ଣ ଅବସ୍ଥା ସମ୍ପୂର୍ଣ୍ଣ ଅବୟବ ତାର ସବୁ ବଢ଼ିଯାଏ, ସବୁ ହେଇଯାଏ। ଆମେ ଜାଣିଛେ ହାଇଡ୍ରାର ଏଇଟା ଗୋଟେ ଅଛି ପାଟି, ଆଉ ଏଇଠି ସବୁ କର୍ଷିକା ଅଛି ଯେଉଁଥିରୁ ସେ ଖାଦ୍ୟ ଧରିକି ଖାଏ। ତାର କିଛି ଅଂଶରେ, ସେ ତା ଶରୀରର କିଛି ଅଂଶରେ କେତେ ଗୁଡ଼ିଏ କୋଷ ସ୍ୱତନ୍ତ୍ର ଭାବରେ ବିଭାଜିତ ହେଇଥାନ୍ତି, ଯେଉଁଟାକୁ ଆମେ କହୁ କ'ଣ ନା କୋରକୋଦ୍ଗମ ଅଞ୍ଚଳ। କାହିଁକି ଏଇଟାକୁ କହୁ କୋରକୋଦ୍ଗମ ଅଞ୍ଚଳ ନା ଏଠି କିଛି କୋଷ ଆଗକୁ ବଢ଼ି ଆସନ୍ତି, ଆବୁ ଭଳିଆ ଦେଖାଯାଆନ୍ତି। ଆବୁ ଜାଣିଛ ସବୁ ଆମ ଦେହରେ ହୁଏ, ତେଣୁ ସେ ଆବୁ ଭଳିଆ ଦେଖାଯାଏ। ସେଇ ଆବୁଟା ଯେଉଁଠି ହୁଏ ତାକୁ ଆମେ କହିବା କ'ଣ ନା କୋରକୋଦ୍ଗମ ଅଞ୍ଚଳ, ଅର୍ଥାତ୍ ସେଇଠି କୋରକ ହିଁ ସୃଷ୍ଟି ହେବ। ଆଚ୍ଛା, ଏବେ ଯେଉଁଠି କୋରକୋଦ୍ଗମ ଅଞ୍ଚଳ ବା ଯେଉଁଠି ଆବୁଟି ସୃଷ୍ଟି ହେଲେ, ସେ ଆବୁଟି କ୍ରମଶଃ ବୃଦ୍ଧି ପାଏ, ବଢ଼ି ବଢ଼ିଯାଏ। ବଢ଼ିଯିବା ପରେ କ'ଣ ହୁଏ ନା ତାର ଏଇଠି ଆମେ ଦ୍ୱିତୀୟ ଚିତ୍ରରେ ଦେଖାଇ ଦେଇଛେ, ଆବୁଟା ବଢ଼ିଗଲା ପରେ ସେ ମାତୃ ହାଇଡ୍ରା ଯେଉଁଠି ଯାହା ଦେହରୁ ସୃଷ୍ଟି ହେଉଛି ସେ ମାତୃ ହାଇଡ୍ରା, ଏ ମାତୃ ହାଇଡ୍ରା ଯେଉଁ ଆବୁଟି ଅଛି ସେ ଆବୁଟା ବଢ଼ି ଯାଇକି ଗୋଟେ ଛୋଟ ହାଇଡ୍ରା ଭଳିଆ ଦେଖାଯାଏ। ତାର ଏଠି ତାରକା ଭଳିଆ ଗୋଟେ ମୁଖ ଦେଖାଯାଏ ଏବଂ ତା ଚାରିପଟେ କ'ଣ ହୁଏ ନା ଯେମିତି ମାତୃ ହାଇଡ୍ରାର ସବୁ କର୍ଷିକା ସବୁ ଥିଲା ସେମିତି କର୍ଷିକା ସବୁ ସୃଷ୍ଟି ହୁଏ। କାଳକ୍ରମେ ଏଇଟା ସେ ଯେତେବେଳେ ଆ ସାଙ୍ଗରେ ଲାଗିକି ରହିଥାଏ, ଯେତେ କର୍ଷିକା ସୃଷ୍ଟି ହେଇଯାଏ, କର୍ଷିକା ହେଲା ପରେ ଯଦିଓ ସେ ମାତୃ ହାଇଡ୍ରା ସାଙ୍ଗରେ ସଂଲଗ୍ନ ଥାଏ, କିନ୍ତୁ ମାତୃ ହାଇଡ୍ରାରୁ ଖାଦ୍ୟ ନ ନେଇକି ତା ନିଜର କର୍ଷିକା ଦ୍ୱାରା ସେ ଖାଦ୍ୟ ସଂଗ୍ରହ କରି ତାକୁ ଧରିକି ଖାଇଥାଏ। ତାପରେ କ'ଣ ହୁଏ, କିଛି ଦିନ ପରେ ସେ ମାତୃ ହାଇଡ୍ରାର ଶରୀରରୁ ଅଲଗା ହେଇଯାଏ, ଅଲଗା ହେଇଯାଇକି ସେ ତାର ପାଣିକୁ ଚାଲି ଆସେ, ଜଳଭାଗକୁ ଚାଲି ଆସେ ଆଉ ମୁକ୍ତ ଭାବରେ ବୃଦ୍ଧି ପାଏ। ଯେମିତି ମାତୃ ହାଇଡ୍ରା ଥିଲା ସେ ସେମିତି ଗୋଟେ ସ୍ୱତନ୍ତ୍ର ହାଇଡ୍ରା ରୂପେ ବଢ଼ିଥାଏ। ଏବେ ଆଉ ଗୋଟିଏ ପ୍ରକାର ପଢ଼ିବା। ଏଇଟା ଯେହେତୁ ଆମର ଶରୀରରେ ହାଇଡ୍ରା ଶରୀର ବାହାରେ ହେଉଛି, ତେଣୁ ଆକୁ ଆମେ କହିବା ବହି କୋରକୋଦ୍ଗମ। ସେମିତି ଆଉ ଗୋଟିଏ ପ୍ରକାର କୋରକୋଦ୍ଗମ ଦେଖାଯାଏ କେଉଁଠି ନା ସ୍ପଞ୍ଜର ଶରୀର। ସ୍ପଞ୍ଜ ମଧ୍ୟ ଆମେ ପଢ଼ିଛେ, ନବମ ଶ୍ରେଣୀ ପଢ଼ିଛେ, ସେ ହେଉଛି ବହୁକୋଷୀ। ସ୍ପଞ୍ଜର ଶରୀରରେ କ'ଣ ହେଇଥାଏ ନା କେତେ ଗୁଡ଼ିଏ କୋଷ ସ୍ପଞ୍ଜ ଶରୀର ଭିତରେ ସେଇ ସ୍ୱତନ୍ତ୍ର କୋଷ ଥାନ୍ତି, ତାଙ୍କୁ ଆମେ କହିବା ଆର୍କିଓସାଇଟ୍। କ'ଣ କହିବା ତାଙ୍କୁ ସବୁ? ଆର୍କିଓସାଇଟ୍। ଏଇ କୋଷ ଗୁଡ଼ିକ ସ୍ୱତନ୍ତ୍ର ଭାବରେ କ'ଣ ହୁଅନ୍ତି, ଯେତେବେଳେ ସ୍ପଞ୍ଜର ଶରୀର ଭିତରେ ସେମାନେ ଏକାଠି ହେଇକି ତିଆରି କରନ୍ତି କ'ଣ ନା ଜେମ୍ୟୁଲ୍ ତିଆରି କରନ୍ତି। ସ୍ପଞ୍ଜ ଶରୀର ଭିତରେ ଏକାଠି ହେଇକି ଜେମ୍ୟୁଲ୍ ତିଆରି କରନ୍ତି। ଏଇ ଯେଉଁ ଜେମ୍ୟୁଲ୍ ତିଆରି କରନ୍ତି, ବାହାରେ ତାର ଆବରଣଟା ଏଇଟା ଯେମିତି ଆମିବାର କୋଷ୍ଠିକା ଥିଲା, ଏହାର ମଧ୍ୟ ବାହାର ଆବରଣଟା ଟାଣ ହେଇଯାଏ, ଦୃଢ଼ ହେଇଯାଏ, ଶକ୍ତ ହେଇଯାଏ। ଆଉ ତା ଭିତରେ ଏମାନେ ସବୁ ଯେଉଁମାନେ ସ୍ୱତନ୍ତ୍ର କୋଷ ଏକାଠି ହେଇଛନ୍ତି ତାଙ୍କୁ ଏଇମାନେ ସବୁ ହେଉଛନ୍ତି ଆର୍କିଓସାଇଟ୍। ଆମେ ପୁରାଟାକୁ କହିବା ଜେମ୍ୟୁଲ୍ ବୋଲି। ଏଇସବୁ କୋଷ ଗୁଡ଼ାକ ବଢ଼ିଗଲା, ବୃଦ୍ଧି ପାଇଲା ପରେ ତାର ଗୋଟେ ମଝିରେ ଖାଲି ଖୋଲା ବାଟ ଥାଏ, ଖୋଲା ଦ୍ୱାର ଥାଏ, ତାକୁ କହିବା ଯେଉଁ ବାଟେ ଚାହେଁ। ଏଇ ଯେଉଁ ଜେମ୍ୟୁଲ୍ ଭିତରେ ଥିବା ଆର୍କିଓସାଇଟ୍ ଗୁଡ଼ାକ କ'ଣ କରନ୍ତି, ଆର୍କିଓସାଇଟ୍ ଗୁଡ଼ାକ ସ୍ୱତନ୍ତ୍ର କୋଷ ଗୁଡ଼ିକ, ସେମାନେ ବାହାରକୁ ଆସିପାରିବେ, ସେ ହେଉଛି ମାଇକ୍ରୋପାଇଲ୍। ଯେତେବେଳେ ସେଇ ଭିତରେ ଥିବା ଆମର ଆର୍କିଓସାଇଟ୍ ଭିତରେ, କଠିନ ଆବରଣ ଭିତରେ ଆର୍କିଓସାଇଟ୍ ଯେଉଁ କୋଷ ଗୁଡ଼ିକ ଏକାଠି ହେଇକି ଅଛନ୍ତି, ସେଇ କୋଷମାନେ ତାଙ୍କର କାଳକ୍ରମେ ବାହାରକୁ ଆସନ୍ତି ଆଉ ବାହାରକୁ ଆସିକି ସ୍ୱତନ୍ତ୍ର ସ୍ପଞ୍ଜ ରୂପେ ବୃଦ୍ଧି ପାଆନ୍ତି। ଦେଖ, ଏଇ ଯେଉଁ ଆର୍କିଓସାଇଟ୍ ଗୁଡ଼ାକ, ଏମାନେ ହେଉଛନ୍ତି କ'ଣ? ସ୍ୱତନ୍ତ୍ର କୋଷ ତା ଭିତରେ ଥିଲେ, ସ୍ପଞ୍ଜ ଭିତରେ ଥିଲେ। ସେଇମାନେ ହିଁ ଯେତେଟା ଆର୍କିଓସାଇଟ୍, ଯେତେଟା କୋଷ ଥିଲେ, ସେଇମାନେ ବାହାରକୁ ଆସିକି ଗୋଟିଏ ଗୋଟିଏ ସ୍ପଞ୍ଜରେ ପରିଣତ ହେଇଥାନ୍ତେ, ସ୍ୱତନ୍ତ୍ର ସ୍ପଞ୍ଜରେ। ଏଇଟା କେତେବେଳେ ସେ ତିଆରି କରେ ନା ଯେତେବେଳେ ପ୍ରତିକୂଳ ପରିବେଶ ସୃଷ୍ଟି ହୋଇଥାଏ। କିନ୍ତୁ ବହି କୋରକୋଦ୍ଗମ ଯେଉଁଟା ହାଇଡ୍ରାରେ ଥିଲା, ସେ ଅନୁକୂଳ ପରିବେଶରେ କରୁଥିଲା। ଏଇଟା ହେଉଛି ପ୍ରତିକୂଳ ପରିବେଶରେ। ବାହାରକୁ ଆସିବେ କେତେବେଳେ? ଯେତେବେଳେ ଅନୁକୂଳ ପରିସ୍ଥିତି ହେଇଥାଏ। ଏଇ ଦୁଇଟା ବ୍ୟତୀତ, କୋରକୋଦ୍ଗମ ବ୍ୟତୀତ ଆଉ ଗୋଟିଏ ବିଶେଷ ପ୍ରକାର ବିଷୟରେ ପଢ଼ିବା, ଯେଉଁଟାକି ପ୍ରକୃତରେ ଜନନ ନୁହେଁ। ସେଇଟା ଗୋଟେ ପ୍ରାଣୀର ବିଭିନ୍ନ ପ୍ରକାର ଅଙ୍ଗରୁ ନୂଆ ଜୀବ ସୃଷ୍ଟି ହେବା ପ୍ରକ୍ରିୟା। ଏଇଟା ପ୍ରକୃତରେ ଜନନ ପ୍ରକ୍ରିୟା ନୁହେଁ, ୟାକୁ ଆମେ କହିବା ପୁନରୁଦ୍ଭବନ। ତମେମାନେ ଦେଖିଥିବ କେତେ ଜୀବଙ୍କର କ'ଣ ଯେମିତି ଝିଟିପିଟି, ତାର ଲାଞ୍ଜ ଛିଣ୍ଡିଗଲା ପରେ ପୁଣି ସେଠି ନୂଆ ଲାଞ୍ଜ କଅଁଳିଥାଏ, ସେ ମଧ୍ୟ ପୁନରୁଦ୍ଭବନ ପ୍ରକ୍ରିୟାର ଉଦାହରଣ। ସେମିତି ହାଇଡ୍ରାକୁ ଆମେ ଯଦି ଖଣ୍ଡ ଖଣ୍ଡ କରିକି କାଟିଦେବା, ହାଇଡ୍ରାକୁ ଲମ୍ବ ଭାବରେ ଏମିତି କାଟିଦେବା ଯେକୌଣସି ପ୍ରକାରରେ, ଯେଉଁ ଅଂଶ କାଟି ଦେଇଥିବା ବାକି ଅଂଶଟା ପୁଣି ସେଥିରୁ ତିଆରି ହେଇପାରିବ। କାହିଁକି ତିଆରି ହେଇପାରେ? ଏଇଟା ଆମର ତ ହେଉନି ସେମିତି କାଟିଦେଲେ, ତାଙ୍କର କାହିଁକି ହେଇପାରୁଛି ନା ତାଙ୍କର କେତେ ଗୁଡ଼ିଏ କୋଷ ଅଛି, ଯେମିତିକି ଉଦ୍ଭିଦରେ ଅଛି, ଆମେ ପଢ଼ିଥିଲେ ପ୍ୟାରେନକାଇମା କୋଷ ଅଛି, ଜୀବନ୍ତ କୋଷ। ସେଗୁଡ଼ାକୁ ଆମେ କ'ଣ କହୁ? ସର୍ବପଶୁ ପ୍ରସୁ କୋଷ, ଯେଉଁମାନେ ପୁନରୁଦ୍ଭବନ କ୍ଷମ, ଅର୍ଥାତ୍ ସେଇ କୋଷରୁ ବାକି ସବୁ ଅଙ୍ଗ ତିଆରି ହେଇପାରେ, ତାକୁ ଆମେ ମଧ୍ୟ ସର୍ବପ୍ରସୁ କହିପାରିବା। ଆଉ ଗୋଟେ ହେଉଛି ପୂର୍ଣ୍ଣ ବିଭବୀ କୋଷ। ଏଇସବୁ କୋଷ ଗୁଡ଼ିକ କ'ଣ ହୁଅନ୍ତି? ଯେଉଁଠି ଥାଆନ୍ତି, ଯେଉଁ ଜୀବରେ, ଯେଉଁ ପ୍ରାଣୀର ଶରୀରରେ ଥାଆନ୍ତି, ସେମାନେ ପୁଣି ସମ୍ପୂର୍ଣ୍ଣ ରୂପେ ପ୍ରାଣୀଟିକୁ ତିଆରି କରିପାରନ୍ତି। ତେଣୁ ହାଇଡ୍ରାର ଏଇଟା ଅଛି। ତେଣୁ ହାଇଡ୍ରା ହେଇପାରେ, ତାକୁ ଆମେ ଯେତେ ଖଣ୍ଡ କରିବା, ପ୍ରତ୍ୟେକ ଖଣ୍ଡରୁ ପୁଣି ନୂଆ ହାଇଡ୍ରା ଦେବା। ହାଇଡ୍ରା ନିଜେ କିନ୍ତୁ ଏଇଟା କରେ ନାହିଁ, ତା ମାନେ ଏଇଟା ଜନନ ପ୍ରକ୍ରିୟା ତାର ନୁହଁ, ବଂଶବୃଦ୍ଧି ପ୍ରକ୍ରିୟା ନୁହେଁ। ଯଦି ଅସୁବିଧା କେବେ ଏମିତି ହେଲା, ସେ ଯଦି ଖଣ୍ଡ ଖଣ୍ଡ ହେଇଛି, ତାହେଲେ ପ୍ରତ୍ୟେକ ଖଣ୍ଡରୁ ପୁଣି ଏଇଟା ତିଆରି ହେଇପାରିବ। ଆଚ୍ଛା, ଏବେ ଆମେ ଆଜି ଏବେ ପଢ଼ିଲେ କ'ଣ ନା କୋରକୋଦ୍ଗମ ବିଷୟରେ ପଢ଼ିଲେ, ଆଉ ଗୋଟିଏ ପଢ଼ିଲେ ଆମେ ତାଙ୍କର ପୁନରୁଦ୍ଭବନ ପ୍ରକ୍ରିୟା ବିଷୟରେ। ଆଜି ପାଇଁ ଏତିକି।